ଆଜି ମିଳିଥିବା ସୂଚନା ଅନୁସାରେ ନୂଆଗାଁ ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବିଧାୟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଦର ମହକୁମାରେ ବଜାର ମା ପିତାବଳୀ ମନ୍ଦିର ସୌନ୍ଦର୍ଯ୍ୟକରଣ ଓ ବାବା ବିରୂପାକ୍ଷେଶ୍ୱର ସେବାକେନ୍ଦ୍ର ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନର ଆଶାର ଆଜି ସମାପ୍ତି ଘଟିଛି। ମା ପିତାବଳୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଇଛି। ତତ୍ସହିତ ବିରୂପାକ୍ଷେଶ୍ୱର ସେବାକେନ୍ଦ୍ର ଆନୁକୂଲ୍ୟରେ ଶ୍ରାବଣ ମାସର ଶେଷ ସୋମବାର ହୋଇଥିବାରୁ କାଉଡ଼ିଆମାନଙ୍କୁ ସ୍ୱାଗତ କରିବା ସହିତ ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନ୍ୟବର ବିଧାୟକ ଦଶପଲ୍ଲା ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମା ପିତାବଳୀ ପୀଠର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। କାଉଡ଼ିଆମାନଙ୍କ ସଙ୍ଗୀତ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସାହିତ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ସମାଜସେବୀ ଶଙ୍କର୍ଷଣ ବେହେରା, ଆତ୍ମା ଅଧ୍ୟକ୍ଷ ସଞ୍ଜୀବ ସାହୁ, ଅମିତା ପରିଡ଼ା, ସରପଞ୍ଚ ନୂଆଗାଁ, ଶ୍ରଦ୍ଧାଞ୍ଜଳି ସାସମଲ, ଦିଲ୍ଲୀପ ଦଳବେହେରା, ଦୁର୍ଯ୍ୟୋଧନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭକ୍ତମାନେ ଆନନ୍ଦ ନେଇଥିଲେ।
ସାର, ଚଷମାଟା ଖସି ଯାଉଛି ଟିକେ।
ହରି କର୍ପୂରଗୌରं କରୁଣାବତାରं ସଂସାର ସର୍ବେ ଜଗନ୍ନିରାମୟା। ସର୍ବେ ॐ शान्ति शान्ति शान्ति।
ଆଜିର।